ଆମର ପଦମପୁର ବାଇ ଇଲେକ୍ସନ୍ ଯେତେବେଲେ ହେଇଥିଲା, ନବ ସାର୍ ସେନୁ ଦାୟିତ୍ୱ ନେଇଥିଲେ, ପାଇକମାଲ ଦାୟିତ୍ୱରେ ନେଇଥିଲେ। ଆଉ ଆମେ ଯେତ୍କି ଆମର ମାର୍ଜିନ୍ ଆସିଥିଲା, ସେଥିରେ ତାଙ୍କର ବହୁତ ବଡ଼ ହାତ ଥିଲା। ଦୀପାଲି ଭଉଣୀ ବି ମୋର୍ ଲାଗି ଯାଇକିନା ସେନୁ ବାଇ ଇଲେକ୍ସନ୍ ପ୍ରଚାର କରିଥିଲେ। ତ ଏଇଟା ମୋର ବି କର୍ତ୍ତବ୍ୟ ଏ, ଦାୟିତ୍ୱ ଏ କି ମୁଇଁ ତାଙ୍କର ଦୁଃଖର ଟାଇମ୍ରେ, ତାଙ୍କର ବାଇ ଇଲେକ୍ସନ୍ ଟାଇମ୍ରେ ଇନୁ ତାଙ୍କର ସାଙ୍ଗେ ଆସିକିନା ତାଙ୍କର ଦୁଃଖର ଟାଇମ୍ରେ ତାଙ୍କ ସାଙ୍ଗେ ଠିଆ ହେମି। ଯେତେବେଲେ ବାପା ଛାଡ଼ିକିନା ପଲାସନ୍, ସେ ଗୋଟେ ଝିଅ ଉପରେ କାଣା ବିତ୍ସି ସେଟା ମୁଇଁ ଜାନିଛେଁ। ଆଉ ସେ ଜାଗାରେ ସେ ତାଙ୍କର ବାପାକେ ବହୁତ ମନେ ପକଉଥିଲେ। ସେ ପୁରା ଥ୍ରୁ ଆଉଟ୍ ବାଇ ଇଲେକ୍ସନ୍ ସେ ନାଇଁ କାନ୍ଦି, ବଟ୍ ଷ୍ଟେଜ୍ ଉପରେ ଆଜିକା ସେ ବହୁତ ମନେ ପକେଇକିନା କାନ୍ଦୁଥିଲେ। ସେ ବସ୍ ଆଜ୍ ଏ ଡଟର ମୁଇଁ ବି ଜାନିଛେଁ କି ଯେତେବେଲେ ଗୋଟେ ଝିଅଟେ ସକ୍ସେସ୍ ପାଇସି, ସେତେବେଲେ ବାପା ମାନେ କେତେ ପ୍ରାଉଡ୍ ଫିଲ୍ କରସନ୍ ଓ ବିନା ବାପାରେ ରହବାଟା ପୁରା ଦୁନିଆରେ ସେଟା ବହୁତ ବଡ଼ ଦୁଃଖଟେ ଥିସି ଗୋଟେ ଝିଅ ଲାଗି। କାହେଲେ କି ବହୁତ ମାର୍ଜିନରେ ଜିତବେ। ପଦମପୁର ବାଇ ଇଲେକ୍ସନ୍ ଯେତ୍କି 42,000 ମାର୍ଜିନରେ ଆମେ ଜିତିଥିଲୁ, ବଟ୍ ଝାରସୁଗୁଡ଼ା ବାଇ ଇଲେକ୍ସନ୍ ସେଟା ଆହୁରି ବଡ଼ ମାର୍ଜିନରେ ଜିତବେ।